କରୋନାକୁ ନେଇ ଏ ମଣିଷ ସମାଜ ଦୋହଲି ଯାଇଛି। ହେଲେ ଏହି ଅଜଣା ଭୟକୁ ମୁକାବିଲା କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅହରହ ଉଦ୍ୟମ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ଗାଁ ଗହଳିରେ ଚାଲିଛି ନକଲି ମଦର ପସରା। କେଉଁଠି କୁକୁଡା ଫାର୍ମରେ ଚାଲୁଛି ନକଲି ମଦ ପ୍ରସ୍ତୁତି ତ ଆଉ କେଉଁଠି ତୋଟାମାଳରେ ଚାଲୁଛି ମଦ ପ୍ରସ୍ତୁତି। ହେଲେ ଏମିତି ଏକ ନକଲି ମଦ କାରଖାନାକୁ ଠାବ କରିବାରେ ସକ୍ଷମ ହୋଇଛି ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗ। ସୂଚନା ଅନୁସାରେ ହିଞ୍ଜିଳିକାଟୁ ନୂଆ ମକରଝୋଳ ଗାଁର ଶେଷ ମୁଣ୍ଡରେ ଥିବା ଏକ କୁକୁଡା ଫାର୍ମରେ ଗଲା କିଛି ଦିନ ହେବ ନକଲି ମଦ କାରଖାନା ଚାଲିଥିବା ଅବକାରୀ ବିଭାଗକୁ ଜଣାପଡ଼ିଥିଲା। ୟୁଟ୍ୟୁବର ସହାୟତା ନେଇ କଲିକାତାରୁ କଞ୍ଚାମାଲ ସଂଗ୍ରହ କରି ନକଲି ମଦ ତିଆରି କରି ଓଡିଶା ଆନ୍ଧ୍ର ବର୍ଡରର ଗିରିସୋଲା ଅଞ୍ଚଳକୁ ଏହା ଯୋଗାଣ ହେଉଥିଲା। ଯାହାକୁ ନେଇ ଆଜି ଅଚାନକ ଚଢାଉ କରି ନକଲି ମଦ କାରଖାନାକୁ ସିଲ୍ କରିବା ସହ ଏହି ଚଢାଉରେ ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। ଏଥିସହ ବହୁ ପରିମାଣର ନକଲି ସିଲ୍, ମଦ କାଚ ବୋତଲ ସହ ମେସିନକୁ ଜବତ କରିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାପରେ ଚିକିଟି ଓ ଗିରିସୋଲା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳେଇ ଦେଇଛି। ପ୍ରାଥମିକ ତଦନ୍ତରୁ ନକଲି ମଦ ବାହାର ରାଜ୍ୟକୁ ଚାଲାଣ ନେଇ ଗିରଫ ଅଭିଯୁକ୍ତମାନେ ସ୍ପଷ୍ଟ କରୁଥିବା ବେଳେ ଅବକାରୀ ବିଭାଗ କେତେଦୂର ଅନ୍ତରାଜ୍ୟ ନକଲି କାରବାରର ମାଷ୍ଟରମାଇଣ୍ଡକୁ ଧରିବାକୁ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆମର ମାନେ ଆମେ ଖବର ନେଲୁ, ସେମାନେ ଗାଁ ଗହଳିରେ ଯେଉଁ କୁଚିଆ ଅଛନ୍ତି ସେମାନଙ୍କୁ ସପ୍ଲାଏ କରୁଥିଲେ ଜଣାପଡ଼ୁଛି। ଆମର ସେଗୁଡ଼ା ମଧ୍ୟ ଆମେ ମାନେ ତନଖି କରିବୁ।
ସାର୍, ଏ ଯୋଉ କୁକୁଡ଼ା ଫାର୍ମ ଯୋଉ ଆପଣ ସେ କଲେ, କୁକୁଡ଼ା ଫାର୍ମ କାହାର? ସେ କୁକୁଡ଼ା କାହାର?
କୁକୁଡ଼ା ଫାର୍ମଟା ଆମେ ଜାଣିଲୁ, କୁକୁଡ଼ା ଫାର୍ମ ହେଉଛି କେ ରାଜା ରାଉର, ଆଉ କେ ରାଜା ରାଉ ବୋଲି ଆମେ ଜାଣିଲୁ। ଆଉ ଡେଫିନେଟ୍ ଇନଭେଷ୍ଟିଗେସନ୍ ମାଲିକ ଆସିବ, କେ ରାଜା ରାଉ ବି ଆସିବ। ଓକେ, ଧନ୍ୟବାଦ।
ଆପଣ ପରିଚୟ?
ସୁନୀଲ କୁମାର ସାହୁ।
କୋଉ ଗାଁ?
ବ୍ରହ୍ମପୁର।
କ'ଣ କହିବ, କେମିତି ତିଆରି କରୁଥିଲ, କୋଉଠୁ ଜିନିଷ ଆଣୁଥିଲ?
କଲକାତା ଜିନିଷ ଆଣୁଥିଲି।
କଲିକତା ଜିନିଷ କେମିତି କରୁଥିଲ?
ଏମିତି ମେଟାଲ ଜରି ଦେଖିଲି ଏବେ।
କେତେ ଦିନ ହେଲା କରୁଛ?
ଏବେ 4 ଦିନ ହେଲା।
4 ଦିନ ହେଲା କରୁଛ?
ହୁଁ।
କେତେ କେତେ ଟଙ୍କା ଖର୍ଚ୍ଚ କରୁଛ, କେମିତି ଆଦାୟ କରୁଛ, କୋଉଠି ବିକୁଛ ନେଇକି?
ଗିରିସୋଲାରେ ବିକୁଛି।
ଗିରିସୋଲାରେ ବିକୁଛ?
ହୁଁ।
କେତେଟା କାଉଣ୍ଟରରେ ବିକୁଛ, କେତେ ଟଙ୍କା?
କାଉଣ୍ଟର ନେଇ ଜଣେ ଆସି ନେଉଛି।
ତାଙ୍କ ନାଁ କ'ଣ?
ହୁଁ।
ତାଙ୍କ ନାଁ କ'ଣ?
ତା ନାଁ ସୁବୁଧି।
ସବୁ।
କୋଉର ଲୋକ?
ଗିରିସୋଲା।
ଆଉ ଲୋକାଲର କିଏ ଅଛନ୍ତି କି?
ନାଇଁ, ଲୋକାଲ କିଏ ନାହିଁ ଆମ।
ଭାଇ, ତମକୁ କଲିକତା କିଏ ପରିଚୟ କଲା?
କଲିକତା ଏମିତି ଯାଇକିରି ସେଠି ଯେଉଁ ଦଲାରୀ ଅଛନ୍ତି ଲଜ୍ ପାଖରେ, ସେଇଠୁ।
ତ ମନରେ ଭୟ କିଛି ସୃଷ୍ଟି ହେଲାନି ଏମିତି କରିବା ପାଇଁ, କ'ଣ ପୋଲିସ ଭୟ କରିବି?
ମୁଁ ସେ ପଇସା ପାଇଁ କରିଦେଇଥିଲି।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।